ବିହାରରେ କ୍ଲିନ୍ ସୁଇପ୍ କରିବ ଏନଡିଏ। ବିଭିନ୍ନ ସଂସ୍ଥା କରୁଥିବା ଏକଜିଟ୍ ପୋଲ୍ ବା ବୁଥ୍ ବାହୁଡ଼ା ମତରୁ ଏଭଳି କିଛି ଜଣାପଡ଼ିଛି। ଅଧିକାଂଶ ସଂସ୍ଥାର ଏକଜିଟ୍ ପୋଲ୍ରେ ଏନଡିଏକୁ ବହୁମତ ମିଳିପାରେ ବୋଲି ଅନୁମାନ କରାଯାଇଛି। ବଡ଼ କଥା ହେଲା, ଏକଜିଟ୍ ପୋଲ୍ ଅନୁସାରେ ମହାଗଠବନ୍ଧନକୁ ଶକ୍ତ ଝଟକା ଲାଗିଛି। ଅଧିକାଂଶ ଏକଜିଟ୍ ପୋଲ୍ରେ ମହାଗଠବନ୍ଧନ 100 ଅଙ୍କ ବି ଅତିକ୍ରମ କରିପାରୁନାହିଁ। ବିହାରରେ ବାଜି ମାରିବ ବିଜେପି ନେତୃତ୍ୱାଧୀନ ଏନଡିଏ ମେଣ୍ଟ। ଛଅଟି ଏକଜିଟ୍ ପୋଲ୍ ଆକଳନ ଫଳାଫଳ ଏନଡିଏ ସପକ୍ଷରେ ଯାଇଛି। ଦୈନିକ ଭାସ୍କର ଏକଜିଟ୍ ପୋଲ୍ରେ ଏନଡିଏକୁ 145ରୁ 160 ଆସନ ମିଳିଛି। ମହାମେଣ୍ଟକୁ 73ରୁ 91ଟି ଆସନ ମିଳିଛି। ମ୍ୟାଟ୍ରିଜରେ ଏନଡିଏକୁ 147ରୁ 167 ଆସନ ଏବଂ ମହାମେଣ୍ଟକୁ 70ରୁ 90 ଆସନ ମିଳିଛି। ତେବେ ନିର୍ବାଚନରେ ପ୍ରଶାନ୍ତ କିଶୋରଙ୍କ ଜନସୁରାଜ ପାର୍ଟି କୌଣସି ପ୍ରକାର ପ୍ରଭାବ ପକାଇବାକୁ ସକ୍ଷମ ହୋଇନାହିଁ। ବିହାର ବିଧାନସଭାର ଆସନ ସଂଖ୍ୟା 243 ରହିଥିବା ବେଳେ ମ୍ୟାଜିକ୍ ନମ୍ବର 122 ରହିଛି। ନଭେମ୍ବର 6 ତାରିଖରେ ପ୍ରଥମ ପର୍ଯ୍ୟାୟ ଭୋଟଦାନ ଥିବାବେଳେ ନଭେମ୍ବର 11 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ବିହାରରେ ବମ୍ପର ଭୋଟିଂ ହୋଇଥିଲା। 11ଟି ଏଜେନ୍ସିରୁ ଏକଜିଟ୍ ପୋଲ୍ର ନିଷ୍କର୍ଷ ହେଉଛି ଯେ ବିହାରରେ ନୀତିଶ କୁମାରଙ୍କ ସରକାର ପୁଣି ଥରେ ଗଠନ ହୋଇପାରେ। ବିହାରରେ ଦୁଇଟି ପର୍ଯ୍ୟାୟ ନିର୍ବାଚନ ସରିବା ପରେ ଆସିବାରେ ଲାଗିଛି ବୁଥ୍ ବାହୁଡ଼ା ମତ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।